ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି କରୋନା, ଯମରାଜା ଓ ଯୋଗୀ ରୂପରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ତିନି ଯୁବକ।
ଆଲୋ ମାଉସୀ ମୋର ମୋର ବାଣୀ।
ସୁନ୍ଦର ସ୍ୱରରେ ହାତରେ କେନ୍ଦରା ଧରି ଗୀତ ଓ ସ୍ୱର ସହ ତାଳ ଦେଇ କରୋନା ସଚେତନତା ଗୀତକୁ ଗାଇଥିଲେ ଏହି ତିନି ଯୁବକ।
କରୁଣାରୁ ମୁକ୍ତ ହେବା ପଡ଼ିଛି ସନ୍ତାପ। ଆମ ଦେଶ ବୈଜ୍ଞାନିକ ଦେଇଛନ୍ତି ମତ ଗୋ ମାଉସୀ। ଆତଙ୍କିତ ହୁଅ ନାହିଁ
କରୋନାର କେମିତି ନବ କେମିତି କରୋନାର ନବ ଆଟିକି।
ବିନା କାର୍ଯ୍ୟରେ ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବଜାୟ ରଖିବା, ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରିବା ଆଦିକୁ ମଣିଷ ରୂପୀ କରୋନା, ଯମରାଜା ଓ ଯୋଗୀ ଗୀତ ମାଧ୍ୟମରେ ସଚେତନ କରିଥିଲେ।
ମୁହଁରେ ମାସ୍କ ଆଉ ସାନିଟାଇଜର, ସାବୁନରେ ହାତ ଯେ ଧୋଇବା ବାରମ୍ବାର ଓ ମାଉସୀ। କରୋନା ଭୂତାଣୁ ଆପେ ଯିବେ ଖସି।
କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ହେଉଥିବା କାରଣରୁ ତିନି ଯୁବକ ଏହିପରି ପ୍ରୟାସ କରିଥିବା ଜଣାପଡ଼ିଛି।
କରୁଣାରୁ ମୁକ୍ତ ହେବା ପଡ଼ିଛି ସନ୍ତାପ। ଆମ ଦେଶ ବୈଜ୍ଞାନିକ ଦେଇଛନ୍ତି ମତ ଗୋ ମାଉସୀ।
ଯୁବକମାନେ ବାଇକିଣିଆ, ସର୍ବେଣେରୀ, ବାଲିପଶି, ଭେରୁଣିଆ, କେନ୍ଦୁପଶି, ସାଆନ୍ଦା ଓ ତାଳବରିଣୀ ଗାଁ ଆଦି ବୁଲାବୁଲି କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
କରୁଣାରୁ ମୁକ୍ତ ହେବା ପଡ଼ିଛି ସନ୍ତାପ। ଆମ ପାଇଁ ଚିନ୍ତାଧାରା ଆମ ବୈଜ୍ଞାନିକ ଗୋ ମାଉସୀ। କରୁଣାଟି ଆସେ ହସି ହସି। ପୋଲିସ ବାବୁଏ ପୁଣି ନର୍ସ ଡାକ୍ତର, ଏ ମା ଆମ ପାଇଁ ସାଜିଛନ୍ତି ଜିଅନ୍ତା ଠାକୁର ଗୋ ମାଉସୀ। ଭୟ କର ନାହିଁ, କରୁଣା ଯିବ ଘୁଞ୍ଚି।
କରୋନା ଭୂତାଣୁ ରୂପେ ତପନ ଭୋଇ, ଯମରାଜା ରୂପରେ ମିଟିକା ଭୋଇ ଓ ଯୋଗୀ ରୂପରେ ଟୁନାନାଥ ଗାଁ ଗାଁ ବୁଲି କରୋନା ସଚେତନତା କରିଥିଲେ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରଶଂସା କରାଯାଇଛି।
କରୁଣାରୁ ମୁକ୍ତ ହେବା ପଡ଼ିଛି ସନ୍ତାପ। ଆମ ଦେଶ ବୈଜ୍ଞାନିକ ଦେଇଛନ୍ତି ମତ ଗୋ ମାଉସୀ।
କେମିତି କରୋନାର କେମିତି ନବ
ହୁଅ ନାହିଁ
କେମିତି କରୋନାର ନବ ଆଟିକି।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।